ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିବା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଜାରି କରି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆଜି ଅନୁଭବ ମହାନ୍ତିଙ୍କ ବିରୋଧରେ ସାଇବର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଭଳି ଭିଡ଼ିଓ ଦ୍ୱାରା ତାଙ୍କ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସାଇବର ଥାନାରେ ବର୍ଷାଙ୍କ ଅଭିଯୋଗ ପଞ୍ଜୀକୃତ କରାଯାଇଛି। ଏହାକୁ ଆଧାର କରି ତଦନ୍ତ କରାଯିବ। ଗତ ରବିବାର ମଧ୍ୟ ଅନୁଭବଙ୍କ ସୋସିଆଲ ମିଡିଆ ଭିଡ଼ିଓକୁ ନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ନିଜ ଏଫଆଇଆର୍ କପିରେ ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କୁ ଅପମାନିତ କରୁଥିବା କଥା କହିଥିଲେ। ତାଙ୍କୁ ଏବଂ ତାଙ୍କ ପରିବାରକୁ ତଳିତଳାନ୍ତ କରିବା ପାଇଁ ସାଂସଦ ଅନୁଭବ ହୀନ ଷଡ଼ଯନ୍ତ୍ର କରିଥିବା ନିଜ ଏଫଆଇଆର୍ କପିରେ ଦର୍ଶାଇଥିଲେ ବର୍ଷା। ଅନୁଭବ ଓ ବର୍ଷାଙ୍କ ମାମଲା ଏବେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ଆଇନ ଉପରେ ଭରସା ନ କରି ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ତାଙ୍କୁ ଅପମାନିତ କରାଯିବା ସହ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ବର୍ଷା। ଏହାପରେ ପୁଣି ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓ ଜାରି କରିଥିଲେ ଅନୁଭବ ମହାନ୍ତି। ସେପଟେ ମଙ୍ଗଳବାର ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଅନୁଭବ ପହଞ୍ଚିଥିଲା ବେଳେ ବର୍ଷା କିନ୍ତୁ ଅନୁପସ୍ଥିତ ଥିଲେ। ଆଉ ଆଜି ସାଇବର ଥାନାରେ ପହଞ୍ଚି ପୁଣି ଥରେ ଅନୁଭବଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବର୍ଷା। ସେପଟେ ପୁଣି ସୋସିଆଲ ମିଡିଆରେ ବର୍ଷାଙ୍କ ପେଜ୍କୁ ସେୟାର କରି ଏକ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, ଯେଉଁଥିରେ ସେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି।